କୂଳ ଲଙ୍ଘୁଛି ମହାସମୁଦ୍ର। ଗାଁ ଆଡ଼କୁ ମୁହାଁଉଛି ସମୁଦ୍ର ପାଣି। ଗାଁ ଭିତରକୁ ପଶିବାକୁ ଉଚ୍ଛନ୍ନ ହେଲାଣି ଲୁଣି ପାଣି। କୂଳ ଖାଇ ଏବେ ସ୍ଥାନୀୟ ଲୋକଙ୍କୁ ଡରାଉଛି ସମୁଦ୍ର। ଧୀରେ ଧୀରେ ପୋତି ହେବାକୁ ବସିଲାଣି ଜେଟି ମୁହାଣ। ସମୁଦ୍ରର ଭୟାନକ ସ୍ଥିତିକୁ ଦେଖି ଗୋପାଳପୁର ପୋର୍ଟରେ ତାଲା ପକାଇବାକୁ ଦିଆଯାଉଛି ଚେତାବନୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆର୍ଯ୍ୟପଲ୍ଲୀ ନିକଟରେ ଥିବା ସମୁଦ୍ର କୂଳ ଖାଇ ଗାଁ ଆଡ଼କୁ ମାଡ଼ି ଆସିଲାଣି। ମତ୍ସ୍ୟ ବିଭାଗର ମାଛଧରା ଜେଟିର ସମୁଦ୍ର ମୁହାଣ ପୋତି ହୋଇଯାଉଛି, କିନ୍ତୁ ଏହା ଉପରେ କାହାର ନିଘା ନାହିଁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଯାଇଥିଲେ ବି ଫଳ ଶୂନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ତେଣୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। ଆଗାମୀ 15 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ଗୋପାଳପୁର ପୋର୍ଟ ଫାଟକରେ ତାଲା ପକାଇବା ସହ ରାସ୍ତାରୋକ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଜେଟିର ମୁହାଣ ଖନନ ଓ ପଥର ବନ୍ଧେଇ ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଗୋପାଳପୁର ପୋର୍ଟ ପକ୍ଷରୁ 2017 ଓ 2019ରେ ଚୁକ୍ତିନାମା ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଠାରେ ସମୁଦ୍ର କୂଳ ଖାଉଥିବାରୁ ଲୋକେ ବିପଦର ସମ୍ମୁଖୀନ ହେବାରେ ଲାଗିଛନ୍ତି। ସମୁଦ୍ର କୂଳ ଖାଇ ଏହା ଆର୍ଯ୍ୟପଲ୍ଲୀ ପଞ୍ଚାୟତର ବିଭିନ୍ନ ଗାଁ ଆଡ଼କୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ଏହାର ନିରାକରଣ ଲାଗି ସମୁଦ୍ରରେ ପଥର ବନ୍ଧେଇର ଜରୁରୀ ହୋଇପଡ଼ିଛି। ଏବେ ଯେଉଁ ମାଛଧରା ଜେଟି ଗୋପାଳପୁର ପୋର୍ଟ ପରିସରରେ ରହିଛି, ମୁହାଣ ପୋତି ହୋଇଯିବାରୁ ମତ୍ସ୍ୟଜୀବୀଙ୍କୁ ସେମାନଙ୍କ ଡଙ୍ଗିଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଅସୁବିଧା ହେଉଛି। ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।